ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଧାକଡ ଅଫିସର, ଯାହାଙ୍କ ଆସିବା ପରେ ଥରୁଛନ୍ତି ଦିଦି। ବଡ଼ ବଡ଼ ଗ୍ୟାଙ୍ଗଷ୍ଟରଙ୍କୁ ପାଣି ପିଆଇ ଦେଇଛନ୍ତି 100ରୁ ଅଧିକ ଏନକାଉଣ୍ଟର କରିସାରିଥିବା ଏ ଆଇପିଏସ ବାବୁ। ଯୋଗୀଙ୍କ ଗୋଟାଏ ନିର୍ଦ୍ଦେଶରେ ସେ ଦୋହଲାଇ ଦିଅନ୍ତି ଅପରାଧୀଙ୍କ ଗଡ଼।
उसको बता देना कायदे से। ये बार बार जो खबरें आ रही है कि उसके लोग धमका रहे हैं, तो फिर अच्छे से खबर लेंगे, फिर बाद में रोना पछताना मत। शर्म आनी चाहिए तुम लोगों को, शर्म। मैं बता रहा हूँ, इतना हल्के में ले रहे हो ना केसेस, सबके खिलाफ रजिस्टर होंगे, जाएंगे सीबीआई को इन्वेस्टिगेशन। गौर से लेना थोड़ा दिल्ली।
ନା ସେ ଅପରାଧ ଦେଖନ୍ତି ନା ସହନ୍ତି। ପ୍ରଥମ କରି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାଠାରୁ ଏପର୍ଯ୍ୟନ୍ତ ଯୋଗୀଙ୍କ ଛାଇ ହୋଇ ରହିଛନ୍ତି ଏହି ଧାକଡ ଅଫିସର। ଏବେ ତାଙ୍କୁ ମିଳିଛି ପଶ୍ଚିମବଙ୍ଗର ଦାୟିତ୍ୱ। ଆଜି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ନିର୍ବାଚନରେ କିଏ ବାଜି ମାରିବ ସେ ଚର୍ଚ୍ଚା ଅପେକ୍ଷା ଏ ଆଇପିଏସ୍କୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ହେଉଛି। ୟୁପିରୁ ଆସି ପୁରା ପଶ୍ଚିମବଙ୍ଗକୁ ଦୋହଲାଇ ଦେଇଛନ୍ତି ଯୋଗୀଙ୍କର ଏହି ଏନକାଉଣ୍ଟର ସ୍ପେଶାଲିଷ୍ଟ। ନା ଅଜୟ ପାଲ। ନିର୍ବାଚନ ପାଇଁ ତାଙ୍କୁ ମିଳିଛି ଅବଜର୍ଭରର ଭୂମିକା। ନେତାଙ୍କ ଭାଷଣ ଅପେକ୍ଷା ଅଧିକ ଚର୍ଚ୍ଚାରେ ଆଇପିଏସ୍ ଅଜୟ। ଡେୟାରିଂ ଅନ୍ଦାଜ ଦେଖି ଅନେକ ତାଙ୍କୁ ସିଙ୍ଘମ ବୋଲି ବି କହିବା ଆରମ୍ଭ କଲେଣି। ଏଇଭଳି ମଧ୍ୟ କୁହାଯାଉଛି ଯେ ଅଜୟଙ୍କ ପାଇଁ ଅନେକ ଲୋକ ପୋଲିଂ ବୁଥକୁ ଯାଇ ଭୋଟ ଦେବାକୁ ସାହସ ବି କରୁଛନ୍ତି। ଟିଏମ୍ସିକୁ ଭୋଟ ଦେବ ନଚେତ୍ ପରିଣାମ ଭଲ ହେବ ନାହିଁ, ଏଭଳି କହି ଜନତାଙ୍କୁ ଧମକାଉଥିଲେ ଟିଏମ୍ସି ନେତା ଜାହାଙ୍ଗୀର ଖାନ। ହେଲେ ଏବେ ଆଇପିଏସ୍ ଅଜୟ ଆସିବା ପରେ ଜାହାଙ୍ଗୀରଙ୍କ ଦବଦବା କମିଛି। ଆଗରୁ ନିର୍ବାଚନ ହେଲେ ଲୋକେ ଟିଏମ୍ସି ନେତାଙ୍କ ଭୟରେ ଘରୁ ବାହାରୁ ନଥିଲେ। ଯଦି ବି ବାହାରୁଥିଲେ ତେବେ ଟିଏମ୍ସିକୁ ଭୋଟ ଦେବାକୁ କୁହାଯାଉଥିଲା। ହେଲେ ଏ ବର୍ଷ ପଶ୍ଚିମବଙ୍ଗରେ 90% ଭୋଟ ରେକର୍ଡ କରାଯାଇଛି, ଯେଉଁଥିରେ ଆଇପିଏସ୍ ଅଜୟଙ୍କର ଏକ ବଡ଼ ଭୂମିକା ଥିବାର କୁହାଯାଉଛି।
आसपास के जितने भी लोग हैं, अच्छी तरह से समझ लें कि अगर किसी ने बदमाशी करी तो उनका कायदे से इलाज किया जाएगा। फिर अगर कहीं से खबर आ गई कि किसी ने कोई खुराफात करने की, किसी को परेशान करने की कोशिश की है, तो फिर उसकी खबर फिर अच्छे से लेंगे हम। ये जहांगीर के घर वाले भी खड़े हैं, उसको बता देना कायदे से। ये बार बार जो खबरें आ रही हैं कि उसके लोग धमका रहे हैं, तो फिर अच्छे से खबर लेंगे, फिर बाद में रोना पछताना मत।
ନିର୍ବାଚନ ଆରମ୍ଭରୁ ଲୋକଙ୍କୁ ଧମକାଉଥିବା ଜାହାଙ୍ଗୀରଙ୍କୁ ମଧ୍ୟ ସେ ଧମକାଇବା କଥା ସାମ୍ନାକୁ ଆସିଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ସେ ଜାହାଙ୍ଗୀରଙ୍କ ଘରକୁ ଯାଇ ସ୍ପଷ୍ଟ ଶବ୍ଦରେ କହିଥିଲେ ଯେ ଜାହାଙ୍ଗୀରଙ୍କୁ ବୁଝାଇଦେବ, ଯଦି ସେ ପୁଣି ଲୋକଙ୍କୁ ଧମକ ଦେଇଥିବାର ଅଭିଯୋଗ ଆସେ ତେବେ ଆମେ ସଠିକ୍ ଉପାୟରେ ଏହାର ମୁକାବିଲା କରିବୁ। ଯଦି ବି କେହି ଖରାପ ବ୍ୟବହାର କରିବାକୁ ସାହସ କରିବ ତେବେ ପରିଣାମ ଭୟଙ୍କର ହେବ।
ये जहांगीर खान का घर कौन सा है? उसके अंदर शर्म आनी चाहिए तुम लोगों को, शर्म। मैं बता रहा हूँ, इतना हल्के में ले रहे हो ना केसेस, सबके खिलाफ रजिस्टर होंगे, जाएंगे सीबीआई को इन्वेस्टिगेशन।
ତେବେ ଆପଣ ଜାଣିଛନ୍ତି କି ଜାହାଙ୍ଗୀରଙ୍କ ଭଳି ନେତାଙ୍କ ଘରେ ପଶି ଧମକ ଦେଉଥିବା ଏହି ଆଇପିଏସ୍ ଅଫିସର ଜଣକ କିଏ? ଆଇପିଏସ୍ ଅଧିକାରୀ ଅଜୟ ପାଲ ଶର୍ମା 2011 ବ୍ୟାଚ୍ର ୟୁପି କ୍ୟାଡରର ଅଧିକାରୀ ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ପ୍ରିୟ ଅଧିକାରୀମାନଙ୍କ ମଧ୍ୟରୁ ଜଣେ ବୋଲି କୁହାଯାଏ। କଠୋର ଆଭିମୁଖ୍ୟ ଯୋଗୁଁ ସେ ୟୁପିର ସିଙ୍ଘମ ଏବଂ ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବରେ ବେଶ୍ ଜଣାଶୁଣା। ତାଙ୍କ ଆସିବା ଜାଣି ଭୟରେ ଥରି ଉଠନ୍ତି ଅପରାଧୀ। ଅଜୟ ପାଲ ଶର୍ମା ମୂଳତଃ ଲୁଧିଆନାର ବାସିନ୍ଦା। ପୋଲିସ ସେବାରେ ଯୋଗଦେବା ପୂର୍ବରୁ ସେ ପେଶାରେ ଜଣେ ଡାକ୍ତର ଥିଲେ ଏବଂ ବିଡିଏସ୍ ପାଠ ପଢ଼ିଥିଲେ। ଏବେ ସେ ପ୍ରୟାଗରାଜରେ ଜଏଣ୍ଟ ସିପି ଭାବରେ କାର୍ଯ୍ୟ କରୁଥିବା ବେଳେ ପଶ୍ଚିମବଙ୍ଗକୁ ଅବଜର୍ଭର ଭାବରେ ତାଙ୍କୁ ପଠାଯାଇଛି। ତାଙ୍କ କାର୍ଯ୍ୟଶୈଳୀ ଦେଖି ଦିଦି ଏବଂ ତାଙ୍କ ନେତାମାନେ ଛାନିଆ ହୋଇଥିବାର କୁହାଯାଉଛି। Bureau report, Sambad digital.